ଯେଉଁ ଛାପଟି ଛାଡ଼ିଗଲା, ସେଇ ଛାପରେ ଚାଲୁଥିବା ସଂଖ୍ୟା ଢେର ଅଧିକ।
ନୀରବତା ରକ୍ଷା କର।
ପାଦଚିହ୍ନ ଆଙ୍କିବା ଲୋକକୁ କମ୍ ଲୋକ ମନେ ରଖନ୍ତି, ପାଦଚିହ୍ନରେ ଚାଲୁଥିବା ଅଧିକ ଲୋକ ହେଇପାରନ୍ତି, କିନ୍ତୁ ତାଙ୍କୁ ଏ ସମାଜ ମନେ ରଖନ୍ତି। ସେମିତି ସେଇ ନ୍ୟାୟରେ ଆଜି ଆମ ପାଇଁ ଏଇ ପ୍ଲାଟଫର୍ମରେ, ଏଇଠି ଏଇ ପ୍ରାଙ୍ଗଣରେ ସ୍ୱତନ୍ତ୍ର ପାଦଚିହ୍ନର ଛାପ ଆମ ପାଇଁ ଛାଡ଼ି ଯାଇଛନ୍ତି। ସେମିତି ସେ ଆମର ଥିଲେ ଦିଗବାରେଣୀ, ସେ ଆମର ଥିଲେ ବତୀଘର, ସେ ଆମର ଥିଲେ ପ୍ରେରଣାର ଉତ୍ସ। ସେ ପ୍ରେରଣାର ଉତ୍ସ, ସେ ବତୀଘର, ସେଇ ଦିଗବାରେଣୀ ଆଜି ସରକାରଙ୍କର ନିର୍ଦ୍ଦେଶରେ ସରକାରୀ ନାଲି ଫିତାରେ ଆଜି ତାଙ୍କର ଅବସର ସମୟ। ତଥାପି ସେ ରିଟାୟାର କରୁଛନ୍ତି ସତ, ଟାୟାର୍ଡ ହେଇନାହାନ୍ତି।
ମ୍ୟାଡ଼ାମ, ସେଠି ଗୋଟେ ଚେୟାର ଆଣି ବସିଯାନ୍ତୁ, ସେଠି ଚେୟାର ଆଣି ବସିଯାନ୍ତୁ।
ରିଟାୟାର କରିଛନ୍ତି ସତ, ଟାୟାର୍ଡ ହେଇନାହାନ୍ତି। ସେ ହେଉଛନ୍ତି ଆମ ବିଦ୍ୟାଳୟର କୃତି ଶିକ୍ଷକ, ସହକାରୀ ଶିକ୍ଷକ। ଏବେ ନିକଟରେ ପ୍ରମୋସନ ଆସିଥିଲା। ସାର୍ ହସି ହସି କହିଲେ, ନା, ମୁଁ ଅନ୍ୟ ବିଦ୍ୟାଳୟକୁ ଯିବିନି, ଏଇ ବିଦ୍ୟାଳୟରେ କାମ କରି ମୁଁ ଅବସର ନେବି। ଏଇଟା ତାଙ୍କ ମହାନତା। ସେ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା ମହୋଦୟ, ଯାହାଙ୍କର ଆଜି ଏହି ଉତ୍ସବ ଦୋଳ ଲାଗି ଯେମିତି କାହ୍ନୁ ପାଇଁ ଦୋଳଯାତ୍ରା, ଠିକ୍ ସେମିତି ଜେନା ସାରଙ୍କ ପାଇଁ ଆଜି ଏ ଉତ୍ସବ ସମର୍ପିତ। ସେ ଉତ୍ସବରେ ଆଜି ଆମେ ଯେଉଁ ଅତିଥିମାନଙ୍କୁ ପାଇବୁ ବୋଲିକି ଆଶା କରିଥିଲୁ, ଦୁର୍ଯୋଗ ସରକାରଙ୍କର କାର୍ଯ୍ୟରେ ପ୍ରଶାସନିକ ଅଧିକାରୀ ହେତୁ ସେମାନେ ଅନ୍ୟତ୍ର ଏକ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମରେ ଅଛନ୍ତି, ଯେଉଁଠି କଲେକ୍ଟର ଅଛନ୍ତି ନିଜେ, ସେଇଠୁ ଆସିବା ସମ୍ଭବପର ହେଲାନି। ଆମେ ସମସ୍ତେ ଏ ମାଟି, ଏ ମଞ୍ଚ, ଏ ବିଦ୍ୟାଳୟ ତାଙ୍କୁ ଭେଟିଥାନ୍ତା, ତାଙ୍କୁ ଦେଖିଥାନ୍ତା, ତାଙ୍କର ମର୍ମସ୍ପର୍ଶୀ କଥାକୁ ଆମେ ଶୁଣିଥାନ୍ତେ। ସେ ଏଡିଓ ମହୋଦୟ ଡକ୍ଟର ସନ୍ତୋଷ କୁମାର ରାଉତ ଆସିଥାନ୍ତେ। ସାର୍ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ ଅନ୍ୟ କାର୍ଯ୍ୟରେ ଅଛନ୍ତି, ଆସିପାରିଲେ ନାହିଁ। ତେଣୁ ଆଜି ଆମ ପାଖରେ ଯେ ପ୍ରତିଶ୍ରୁତିବଦ୍ଧ, କେବେ ପ୍ରତିଶ୍ରୁତି ଭାଙ୍ଗନ୍ତି ନାହିଁ, ଯିଏ କଥା ଦିଅନ୍ତି କଥା ରଖନ୍ତି, ସେଇଭଳି ଉଦୀୟମାନ ଶିକ୍ଷା ଅଧିକାରୀ, ଶିକ୍ଷା ସେବକ, ଯିଏ ଧୁରୀଣ ଅଧିକାରୀ ଭାବରେ ନୁହେଁ, ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ, ଜଣେ ସ୍ନେହୀ ମା ଭାବରେ, ମଣିଷ ଭାବରେ ଯେ ଆଜି ଏ ମଞ୍ଚରେ ଲକ୍ଷ୍ମୀ ଭାବରେ ଆବିର୍ଭୂତ ହୋଇଛନ୍ତି, ସେ ହେଉଛନ୍ତି ଆଜି ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଆମେ ଘୋଷଣା କରୁଛୁ ମାନନୀୟ ଶ୍ରୀମତୀ ଲକ୍ଷ୍ମୀ ହୀରା ଲାବଣ୍ୟବତୀ ବେହେରା ମହୋଦୟା। ତାଙ୍କୁ ସ୍ୱାଗତ କରୁଛି ଏ ମଞ୍ଚ ତରଫରୁ, ତାଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରୁଛି। ଏଇ ମଞ୍ଚରେ ଆଉ ଅଳ୍ପ ସମୟ ପରେ ବାଟରେ ଅଛନ୍ତି, ପାଖାପାଖି ହେଇଗଲାଣି, ଆସି ପହଞ୍ଚିବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ, ଆମର ଭଳି ଜଣେ ଶିକ୍ଷକ ଜୀବନରୁ ଆରମ୍ଭ କରି ପ୍ରଧାନ ଶିକ୍ଷକ, ଏବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଭାବରେ କାମ କରୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନନ୍ଦ ମହୋଦୟ ବାଟରେ ଅଛନ୍ତି, ଅଳ୍ପ ସମୟ ପରେ ଆସିବେ। ତାଙ୍କୁ ନିଶ୍ଚୟ ବି ଏ ମଞ୍ଚ ସ୍ୱାଗତ କରିବ, ଅଭିନନ୍ଦନ ଜଣାଇବ। ଉତ୍ସବର ମହତ୍ଵକୁ ବୁଝୁନାହ, ଠିକ ସେମିତି ବି ତୁମରି ଭଳି ଆଗ ଧାଡ଼ିରେ ବସୁଥିବା କୁନି ପିଲାଟି ଆଜି ମଞ୍ଚରେ ଆସୀନ। ଆମ ସମସ୍ତଙ୍କର ଶ୍ରଦ୍ଧେୟ ଛାତ୍ର, ଏ ଅଞ୍ଚଳର ବର୍ତ୍ତମାନ ସାନ ପିଲା ହେଲେ ବି ମୁରବୀ ସାଜିଛି। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ପ୍ରତିନିଧିତ୍ୱ କରୁଛି ପଞ୍ଚାୟତକୁ ଶ୍ରୀଯୁକ୍ତ ରାକେଶ କୁମାର ସାମଲ ମହୋଦୟ। ଶ୍ରଦ୍ଧେୟ ଛାତ୍ରକୁ ଏ ମଞ୍ଚ, ଏ ଅନୁଷ୍ଠାନ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସ୍ୱାଗତ କରିବି ମୋ ବାମ ପାର୍ଶ୍ୱରେ ବସିଥିବା ବ୍ୟକ୍ତିତ୍ୱ। ଆମେ ସମସ୍ତେ ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ଦେଖୁଛେ ଯେ ସକାଳୁ ଆସି ପାଖାପାଖି ସନ୍ଧ୍ୟାରେ ଯାଆନ୍ତି, ସବୁ କାର୍ଯ୍ୟକୁ ନିଜେ ତ୍ୱରାନ୍ୱିତ କରନ୍ତି, ଦେଖନ୍ତି, ନିରୀକ୍ଷଣ କରନ୍ତି।
ସେ ହେଉଛନ୍ତି ଏହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ଅନୁଜ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାଥ ମହୋଦୟ। ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସ୍ୱାଗତ କରିବି ଯାହାଙ୍କର ପରିଚୟ ଆଉ ଦେବା ଦରକାର ନାହିଁ, ଯାହାଙ୍କ ପାଇଁ ଏ ଯାତ୍ରା, କୃତି ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା ମହୋଦୟ, ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତାଙ୍କର ଅବସର ପରବର୍ତ୍ତୀ ଜୀବନ ଯେମିତି ହସୋତ୍ଫୁଲ୍ଲିତ ହଉ, ସେ ସୁସ୍ଥ ଆଉ ନିରୋଗ ରହନ୍ତୁ, ଏହି କାମନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ରଖୁଛି। ଶ୍ରୀ ଜେନା ମହୋଦୟ।
ଅଲେଖ ଚନ୍ଦ୍ର ସାହୁ ସମ୍ମାନିତ କରୁଛନ୍ତି। ଆମର ତା ପରବର୍ତ୍ତୀ ଆସୁଛନ୍ତି ଆମର ହାଇସ୍କୁଲ କ୍ଷେତ୍ରମୋହନ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବମନ ବେହେରା ମହୋଦୟ ଏବଂ ତା ପଛରେ ଆସୁଛନ୍ତି ସମ୍ମାନିତ କରିବାକୁ ଆମର ପୂର୍ବ କ୍ଷେତ୍ରମୋହନ ବିଦ୍ୟାପୀଠର ଆମର ପୂର୍ବତନ ଆମ ସହକର୍ମୀ ଆମର ଶ୍ରୀଯୁକ୍ତ ଲେଙ୍କା ସାର୍ ମହୋଦୟ, ସୁରେନ୍ଦ୍ର କୁମାର ଲେଙ୍କା। ଆମର ପୂର୍ବ ତାପରେ ଅଛନ୍ତି ଆମର ପିଠାପଣା ପ୍ରାଇମେରୀର ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ। ଆମର ବାବୁଲି ବାବୁ, ଯାହାକୁ ଆମର ପରିଚୟ ଦେବା ଦରକାର ନାହିଁ, ବାବୁଲି ବାବୁ ସମସ୍ତେ ଚିହ୍ନିଛନ୍ତି। ଆସ ପିଲା ଆସ। ଆଉ ସମୟ ନାହିଁ, ମନେ ଆଣ, ଯିଏ ଯାହା ଦେବା କଥା ସମୟ ଆଣ। ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ସାହୁ ସାର୍ଙ୍କୁ ସମ୍ମାନିତ କରୁଛନ୍ତି। ଖୋଲିଦିଅ, ପ୍ୟାକେଟଟା ଖୋଲିଦିଅ, ପ୍ୟାକେଟଟା ଖୋଲିଦିଅ। ହଁ, ଠିକ ଅଛି, ସାର୍ଙ୍କ ହାତ ଦିଅ। ଆଣ ଆଣ। ଆମର ପୂର୍ବତନ ଛାତ୍ର ସେ ମହାରଣା ଆଣ୍ଟିଭାଇରସ୍ କ୍ଲବ ତରଫରୁ ସମ୍ମାନିତ କରୁଛନ୍ତି। ଆମର ଏଇ କଟରପଡ଼ା ଥିବା ଆଣ୍ଟିଭାଇରସ୍ କ୍ଲବ ତରଫରୁ କର୍ମ ସମ୍ମାନିତ ଏବଂ ମାନପତ୍ର ପ୍ରଦାନ କରୁଛନ୍ତି ଅମିୟ କୁମାର ସାମଲ ଏବଂ ମହାରଣା। ଅମିୟ କୁମାର ସାମଲଙ୍କର ଆମର ଛାତ୍ରଛାତ୍ରୀମାନଙ୍କ ତରଫରୁ, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ। ନେକ୍ସଟ, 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 ଶୀଘ୍ର ଶୀଘ୍ର। ଆମର ସାହୁ। ଆଚ୍ଛା ଆଚ୍ଛା ଆଚ୍ଛା, ତମ ଦଶମ ଶ୍ରେଣୀ, ଆମର ଦଶମ ଶ୍ରେଣୀ ପରବର୍ତ୍ତୀ ପର୍ଯ୍ୟାୟରେ ଅଛନ୍ତି ଆମର କ୍ଷେତ୍ରମୋହନ ବିଦ୍ୟାପୀଠର ପ୍ରଥମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ତରଫରୁ। କ୍ଷେତ୍ରମୋହନ ବିଦ୍ୟାପୀଠର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ତରଫରୁ ସମ୍ମାନିତ କରୁଛନ୍ତି। ଦଶମ ଶ୍ରେଣୀ ଛାତ୍ରଙ୍କ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ। ହଁ, ଠିକ ଠିକ ଠିକ। ଆମର ପୂର୍ବତନ ଛାତ୍ର ଜଷ୍ଟ 2022 ବ୍ୟାଚ୍, 2022 ବ୍ୟାଚ୍ ତରଫରୁ, 22 ତ। ଆଚ୍ଛା, ଠିକ ଅଛି, ଧନ୍ୟବାଦ। ତମ ନିଜ ଜାଗାରେ ବସ। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆମର ପ୍ରିୟ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ଯେ ସେ ମୋତେ କହିଥିଲେ, ମୋର ବହୁତ ସମୟ ପଳେଇଲା, ମୋତେ କହିଥିଲେ 5 ମିନିଟ୍ ରହିବେଲି। ମୁଁ ତାଙ୍କୁ ଅନୁରୋଧ କରୁଛି, ଆମର ପିଲାଙ୍କ ଉଦ୍ଦେଶ୍ୟରେ ତାଙ୍କର ମୂଲ୍ୟବାନ କିଛି ବକ୍ତବ୍ୟ ପ୍ରଦାନ କରିବେ ଶ୍ରୀମତୀ ବେହେରା ମହୋଦୟା।
ଜୟ ଜଗନ୍ନାଥ। ମଞ୍ଚସ୍ଥ ସମସ୍ତ ଅତିଥି, ମଞ୍ଚର ସଭାପତି।